କଲେ ଯଶସ୍ୱୀ। ଏକାକୀ ଲଢ଼ିଲେ, କଲେ ଦ୍ୱିଶତକ। ଟିମ୍ର ଇଜ୍ଜତ ବଞ୍ଚାଇଲେ ଯଶସ୍ୱୀ, କଲେ ଛକା ଚୌକାର ବର୍ଷା। ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଶାଖାପାଟଣାରେ ଖେଳାଯାଇଥିବା ଏହି ମ୍ୟାଚ୍ର ପ୍ରଥମ ଦିନ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ ଟିମ୍ର ଅଧିକାଂଶ ଦମଦାର ବ୍ୟାଟର ସେତେଟା ଭଲ କମାଲ କରିପାରିନଥିଲେ। ପରେ ଏକା ଲଢ଼ିଲେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀଙ୍କ ମାଡ଼ରେ କାନ୍ଦି ପକାଇଛି ପୁରା ଇଂଲଣ୍ଡ ଟିମ୍। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ହେଲେ ମାତ୍ର 14 ରନ୍ କରି ପାଭିଲିୟନକୁ ଫେରିଥିଲେ ରୋହିତ ଶର୍ମା। ପରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ମାତ୍ର 34 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ପୂର୍ବ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିବା ଶ୍ରେୟସ ଆୟର ଏହି ମ୍ୟାଚ୍ରେ କିଛି ବଡ଼ ସ୍କୋର କରିବେ ବୋଲି ଆଶା କରିଥିଲେ କ୍ରିକେଟ ଫ୍ୟାନ୍ସ। ହେଲେ ସେ ବି ମାତ୍ର 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଗୋଟିଏ ପଟେ ୱିକେଟ୍ ଯାଉଥିବା ବେଳେ ଅନ୍ୟପଟେ କିନ୍ତୁ ନିଜର ଦମଦାର ବ୍ୟାଟିଂ ଜାରି ରଖିଥିଲେ ଯଶସ୍ୱୀ, କରୁଥିଲେ ଛକା ଚୌକାର ବର୍ଷା। ସ୍ପିନର ହେଉ କି ପେସର, ସମସ୍ତଙ୍କୁ ଗୋଡ଼ାଇ ପିଟିଥିଲେ ଯଶସ୍ୱୀ। ଏକାକୀ ଲଢ଼ି 209 ରନ୍ର ବିରାଟ ପାରି ଖେଳିବା ସହ ପାଞ୍ଚଟି ଛକା ଓ 17ଟି ଚୌକା ମାରି ଆଉଟ୍ ହେବା ପରେ ଭାରତ ସମସ୍ତ ୱିକେଟ୍ ହରାଇ 396 ରନ୍ କରିବାକୁ ସକ୍ଷମ ହୋଇଥିଲା। ମଧ୍ୟାହ୍ନ ବିରତି ସୁଦ୍ଧା ଇଂଲଣ୍ଡ ବ୍ୟାଟିଂ କରି 32 ରନ୍ ସଂଗ୍ରହ କରିଥିବା ବେଳେ କୌଣସି ୱିକେଟ୍ ହରାଇ ନାହିଁ। 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ଜିତି 1-0ରେ ଆଗୁଆ ରହିଛି ଇଂଲଣ୍ଡ। ଏଣୁ ଏବେ କଳେ ବଳେ କୌଶଳେ ଭାରତ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ ଫେରିବାକୁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।